ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଆଗରପଡ଼ାରେ ଆୟୁଷ ଡାକ୍ତରମାନଙ୍କ କଳା ବ୍ୟାଚ୍ ପରିଧାନ ମାଧ୍ୟମରେ ନୀରବ ପ୍ରତିବାଦ। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆରବିଏସ୍କେର ଆୟୁଷ ଡାକ୍ତର ସଂଘ ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ଆୟୁଷ ଡାକ୍ତରମାନେ ଅଗଷ୍ଟ 5 ତାରିଖଠାରୁ 8 ଦଫା ଦାବି ନେଇ କଳା ବ୍ୟାଚ୍ ପରିଧାନ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ରାଜ୍ୟପାଳଙ୍କ ପାଖକୁ ଦାବିପତ୍ର ପଠାଇଥିଲେ ମଧ୍ୟ ଏଯାଏ ସରକାର ସେମାନଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନଥିବା ନେଇ ସଂଘ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଗରପଡ଼ା ମେଡିକାଲରେ କାର୍ଯ୍ୟରତ ଥିବା ଆୟୁଷ ଡାକ୍ତରମାନେ ଗତ 5 ତାରିଖ ମଧ୍ୟରୁ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଛନ୍ତି। ସଂଘ ତରଫରୁ ରହିଥିବା ଦାବିଗୁଡ଼ିକ ଯଥାକ୍ରମେ ରାଜ୍ୟ କୋଭିଡ ଡ୍ୟୁଟିରେ ନିୟୋଜିତ ସମସ୍ତ ଆରବିଏସ୍କେ ଆୟୁଷ ଡାକ୍ତରମାନଙ୍କୁ କରୋନା ଯୋଦ୍ଧା ଭାବରେ ଗ୍ରହଣ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ କରୋନା ଯୋଦ୍ଧାମାନଙ୍କ ପାଇଁ ଯେଉଁ ସବୁ ସୁବିଧା ଘୋଷଣା କରିଥିଲେ ସେଥିରେ ସାମିଲ କରାଯାଉ। ମାସିକ ବେତନ ହାର ଅତି କମ୍ରେ 50,000 କରାଯାଉ କିମ୍ବା ସରକାରଙ୍କ ଅଧୀନରେ କାର୍ଯ୍ୟରତ ଆୟୁର୍ବେଦିକ ଓ ହୋମିଓପାଥିକ ଡାକ୍ତରମାନଙ୍କ ସହିତ ସମାନ କରାଯାଉ, ସେମାନଙ୍କୁ ନିୟମିତକରଣ କରାଯାଉ, ଆୟୁଷ ଡାଇରେକ୍ଟରଙ୍କ ଅଧୀନକୁ ନିଆଯାଉ, ଏଡିଏମ୍କୁ ରିଭିଂ ଅଥରିଟି କରାଯାଉ। ସ୍କୁଲ ଏବଂ ଅଙ୍ଗନବାଡ଼ି ପାଇଁ ଯେମିତି ଏଲୋପାଥି ଔଷଧ ଦିଆଯାଉଛି ସେହିପରି ଆୟୁର୍ବେଦିକ ଓ ହୋମିଓପାଥି ଔଷଧ ଦିଆଯାଉ ଏବଂ ନିୟମିତ ଭାବେ ଜିଲ୍ଲା ଓ ରାଜ୍ୟସ୍ତରୀୟ ଟ୍ରେନିଂ ପ୍ରୋଗ୍ରାମରେ ସେମାନଙ୍କୁ ସାମିଲ କରାଯାଉ ବୋଲି ସଂଘ ତରଫରୁ 8 ଦଫା ଦାବି ରହିଥିବା ବେଳେ Covid care centre, RITTMC control room, containment zone ପିଡ଼ିରେ କାର୍ଯ୍ୟରତ ଆରବିଏସ୍କେ ଆୟୁଷ ଡାକ୍ତରମାନେ ଅଗଷ୍ଟ 5 ତାରିଖରୁ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିବା ମାଧ୍ୟମରେ ସରକାରଙ୍କୁ ସେମାନଙ୍କ ଦାବି ସମ୍ପର୍କରେ ତୁରନ୍ତ ପଦକ୍ଷେପ ପାଇଁ ନୀରବ ପ୍ରତିବାଦ କରିବା ପାଇଁ ସଂଘ ତରଫରୁ ତମାମ ରାଜ୍ୟରେ ଏହି ପ୍ରକ୍ରିୟା ଜାରି ରହିଥିବାର ଜଣାଯାଇଛି। ଏଥି ସମ୍ପର୍କରେ ଆଗରପଡ଼ା ମେଡିକାଲର ଆୟୁଷ ଡାକ୍ତରମାନେ ମତ
କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ପ୍ରତି ବହୁତ ଦୁର୍ବଳ ମନୋଭାବ ପ୍ରତିପୋଷଣ କରୁଛନ୍ତି। ଆମର ପ୍ରଥମ ଦାବି ହେଉଛି ଆମରକୁ ରେଗୁଲାରାଇଜେସନ୍ କରାଯାଉ। ଆମର 7 ବର୍ଷ ସମ୍ପୂର୍ଣ୍ଣ ହେଇଯାଇଥିଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଏଥିପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ଦ୍ୱିତୀୟତଃ, ଆମର ଦରମାଟା ଯେମିତି ଗଭର୍ଣ୍ଣମେଣ୍ଟ ରେଗୁଲାର ଯେଉଁମାନେ ଆୟୁଷ ଡକ୍ଟର ଅଛନ୍ତି, ଯେମିତି ତାଙ୍କର ଦରମା ସେମାନେ 45,000ରୁ ଉର୍ଦ୍ଧ୍ୱ ପାଉଛନ୍ତି, ଆମର ଦରମା ସେମିତି ମିନିମମ୍ଟା 50,000 ଆମ ପାଇଁ ରଖାଯାଉ। ଏଇ ଦୁଇଟି ଦାବିକୁ ତା ସହିତ ଆମେ 8 ଦଫା ଦାବି ତ ଦେଇଛୁ, କିନ୍ତୁ ପ୍ରମୁଖ ଦାବି ହେଉଛି ଆମର ଏଇ ଦୁଇଟି ଦାବି, ଆମକୁ 50,000 ସର୍ବନିମ୍ନ ସାଲାରୀ କରାଯାଉ ଏବଂ ଆମ ସର୍ଭିସକୁ ରେଗୁଲାରାଇଜେସନ୍ କରାଯାଉ।
ଆପଣ ପରିଚୟଟା କୁହନ୍ତୁ।
ମୋ ନାଁ ଡକ୍ଟର ଡି.ସି. ମିଶ୍ର, ମୁଁ ଆଗରପଡ଼ା ହେଡ଼କ୍ୱାର୍ଟର ଆୟୁଷ ଅଛି। ପରିଧାନ କରିବାର ଉଦ୍ଦେଶ୍ୟ ହେଉଛି ଆମେ ସରକାରଙ୍କ ଏଗେନଷ୍ଟରେ ଆପଣଙ୍କର ଆମେ ତାଙ୍କୁ ଟିକେ ସଚେତନ କରିବା ପାଇଁ ଚାହୁଁଛୁ ଯେ ଆମେ ଦୀର୍ଘ 13 ବର୍ଷ ହେଲା ଆୟୁଷ ଡକ୍ଟରମାନେ ବିଭିନ୍ନ CSC, PSCରେ ଡ୍ୟୁଟି କରୁଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ବି ଆମ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇ ନାହିଁ। ଆମେ CSCରେ ରହିବା ଦିନଠାରୁ କୌଣସି ଏଲୋପାଥିକ୍ ଡକ୍ଟରମାନଙ୍କର ରହିବାର ଆବଶ୍ୟକତା ବି ନାହିଁ। ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ ମେଡ଼ିକାଲରେ ତୁଲାଉଛୁ।